ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମଣ୍ୟ ବିଧये ବଶିଷ୍ଠାୟ ନମୋ ନମଃ। ଭଗବାନ ବ୍ୟାସ କୃଷ୍ଣଙ୍କ ଚିନ୍ତାଧାରାକୁ, କୃଷ୍ଣଙ୍କର ଇଚ୍ଛାକୁ କିଭଳି ଭାବରେ ସୁନ୍ଦର ଭାବରେ ଆମ ପାଖରେ ପହଞ୍ଚାଇଛନ୍ତି, ଏକ ଭାବନାର ବିଷୟ। ପ୍ରତ୍ୟେକ କଥାକୁ ଜୀବନ ସହିତ ତୁଳନାତ୍ମକ ଭାବେ ନେଇ ପ୍ରଭୁ ବିଭିନ୍ନ ସମୟରେ ବିଭିନ୍ନ କଥା ଆମକୁ ଶିକ୍ଷା ଦେଇଛନ୍ତି। ନିଜେ ମଧ୍ୟ ସେହି ପଦ୍ଧତିରେ ନିଜର ଜୀବନକୁ ଅତିବାହିତ କରିଛନ୍ତି। ଆଗେ ନିଜେ ଆଚରଣ କରିଛନ୍ତି, ଖାଲି ଉଚ୍ଚାରଣ ପ୍ରଭୁ କରୁନାହାନ୍ତି, ଆଚରଣ କରିଛନ୍ତି। କାରଣ ଭଗବାନ ଠିକ୍ ବୁଝିଥିଲେ, ଯାହା ମୁଁ ନ କରିବି ତାହା ମାନବ ଜଗତ କେବେ ଅନୁକରଣ କରିବ ନାହିଁ। ତ ବହୁତ ଜିନିଷ ପ୍ରଭୁ ନିଜେ ଆଚରଣ କରି ଏବଂ ଉଚ୍ଚାରଣରେ କହି ଆମମାନଙ୍କ ପାଇଁ ଦେଖାଇ ଦେଇଯାଇଛନ୍ତି। ମୋର କଥାକୁ ଶୁଣ, ବୁଝ ଏବଂ ମୋ ଭଳି ତାକୁ ମଧ୍ୟ ଆଚରଣ କର, ଦେଖିବ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେବ। ଏ ହେଉଛି ଦ୍ୱାପର ଯୁଗରେ ଭଗବାନଙ୍କ ଅବତାରର ବିଶେଷ ମହତ୍ଵ। ପ୍ରଭୁ ଉଚ୍ଚାରଣ ସହିତ ଆଚରଣ ମଧ୍ୟ ଛାଡ଼ି ନାହାନ୍ତି, ଭୁଲି ନାହାନ୍ତି। ସେଥିପାଇଁ ଭଗବାନ ବ୍ୟାସ କୃଷ୍ଣଙ୍କୁ ଜଗତର ଗୁରୁ ବୋଲି ଏକ ପଦମର୍ଯ୍ୟାଦା ସ୍ଥାନ ଦେଇଛନ୍ତି, ଉତ୍ତମ ସ୍ଥାନ ଦେଇଛନ୍ତି। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ କୃଷ୍ଣଙ୍କୁ ସାରା ବିଶ୍ୱର ଗୁରୁ ବୋଲି ପ୍ରଭୁ କହିଛନ୍ତି ବ୍ୟାସ। କୌଣସି ସମ୍ପ୍ରଦାୟରେ ସେ ସ୍ଥିର କରି ରଖିନାହାନ୍ତି। କାହିଁକି କୃଷ୍ଣ ବନ୍ଦେ ଜଗଦ୍ଗୁରୁ ବୋଲି ପ୍ରଭୁ କହିଲେ, ବ୍ୟାସ କହିଲେ, ଯେତେବେଳେ କୃଷ୍ଣଙ୍କର ଅବତାର ହେଇଥିଲା ଏବଂ ତାଙ୍କର ଚରିତ୍ରକୁ ପରବର୍ତ୍ତୀ ସମୟରେ ଭଗବାନ ବ୍ୟାସ ତର୍ଜମା କରି ଏ ଜଗତକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କଲେ ବା ଲେଖିବା ପାଇଁ ବସିଲେ, ସେତେବେଳେ କୌଣସି ସମ୍ପ୍ରଦାୟ ଆଜ୍ଞା ସୃଷ୍ଟି ହୋଇନଥିଲା। ଆଦୌ କୌଣସି ଧର୍ମର ଚିହ୍ନବର୍ଣ୍ଣ ନଥିଲା। ବୈଦିକ ଧର୍ମ ବା ସନାତନ ଧର୍ମ ବୋଲି ଥିଲା। ଏ ସନାତନ ଧର୍ମରେ ସାରା ମାନବ ଜଗତ ଦୀକ୍ଷିତ ଥିଲା, ଯାହାକି ଆଜିକୁ 5124 ବର୍ଷରେ ପହଞ୍ଚିଲାଣି। ତେଣୁ ସେତେବେଳେ ସମସ୍ତଙ୍କୁ ମାନବ ସଭ୍ୟତାର ଗୁରୁ ବୋଲି କୃଷ୍ଣ ବ୍ୟାସ ଦର୍ଶାଇଛନ୍ତି। ଆଉ ଆଜି ମଧ୍ୟ ଯଦି ପ୍ରମାଣ ଭିତ୍ତିକ ଭାବରେ ଦେଖିବା, କୃଷ୍ଣଙ୍କର ସେହି କଥା ଗୁଡ଼ିକ, ସେହି ଚିନ୍ତାଧାରା ଗୁଡ଼ିକ ଆଜି ସମସ୍ତଙ୍କ ଜୀବନ ଉପରେ ପ୍ରଭାବ ପକାଇଛି ଏବଂ ସମସ୍ତେ ମଧ୍ୟ ସେଇ କଥାରେ ଯିବା ପାଇଁ ବାଧ୍ୟ। ନତୁବା ନଚେତ୍ ଜୀବନ ଆଜି ଦୁଃଖମୟ ହେବ, କଷ୍ଟମୟ ହେବ, ଅନୁତାପମୟ ହେବ ନିଶ୍ଚିତ। ତେଣୁ ଭଗବାନ କୃଷ୍ଣ ଏଇ ମାସରେ, ଏଇ ଫଗୁଣ ମାସର ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣିମା ବୋଲି ଆମେମାନେ କହୁଛେ। ଆଜି ଆମେ ଅଧ୍ୟାୟର ନାମ ରଖିଛେ ଦୋଳ ପୂର୍ଣ୍ଣିମା। ମୋର ଅନୁରୋଧ, ଏ ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦେଖିବା ପାଇଁ ଚେଷ୍ଟା କରିବା, ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଚ୍ୟାନେଲ ସହିତ ଆମେ ନୂଆ ଯୋଡ଼ି ହୋଇଛେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଏବଂ ପସନ୍ଦଯୋଗ୍ୟ ଚିନ୍ତାଧାରା ଆମର ମନକୁ ଆନନ୍ଦ ପ୍ରଦାନ କରିବା ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଲାଇକ୍ଟି କରିବା ଏବଂ ଆମର ଯେଉଁମାନେ ଅଛନ୍ତି ଅତି ପ୍ରିୟଜନ, ସେମାନେ ଯେପରି ଜାଣିବେ, ବୁଝିବେ, ସେଥିପାଇଁ ଆମେ ଏହାକୁ ସେୟାର କରିବା ଏବଂ ମନ ଭିତରେ ଉତ୍ତମ ଚିନ୍ତାଧାରା ନେଇ ଯଦି କିଛି ଉତ୍ତମ କଥା ଆସିଲା, ତାହାକୁ ମଧ୍ୟ ଆମେ କମେଣ୍ଟ ବକ୍ସ ଯାଇ ଆମେ ଜଣାଇବା। ଆମେ ଆମର ମତାମତ ମଧ୍ୟ, ଅଭିମତ ମଧ୍ୟ ରଖିପାରିବା। ତେଣୁ ଏ ପୂର୍ଣ୍ଣିମାର ନାମଟିକୁ ଦୋଳ ପୂର୍ଣ୍ଣିମା ବୋଲି ରଖାଯାଇଛି ବା କରାଯାଇଛି, ପଞ୍ଜିକାରେ ଲେଖାଯାଇଛି କାହିଁକି? ପ୍ରତ୍ୟେକ ପୂର୍ଣ୍ଣିମା ପଛରେ କାରଣ ରହିଛି। ପ୍ରତ୍ୟେକ ଅମାବାସ୍ୟାର ନାମକରଣ ପଛରେ ଆଜ୍ଞା କାରଣ ରହିଛି। ଏ 12ଟି ମାସରେ 12ଟି ଅମାବାସ୍ୟା, 12ଟି ପୂର୍ଣ୍ଣିମା, 12ଟି ଏକାଦଶୀ ଆମେ ସମସ୍ତେ ପାଇଥାନ୍ତି, 24ଟି ଏକାଦଶୀ। ତେଣୁ ଏ କାହିଁକି ପ୍ରତ୍ୟେକ ଏକାଦଶୀର ନାମ ମଧ୍ୟ ଭିନ୍ନ ଭିନ୍ନ, ପ୍ରତ୍ୟେକ ପୂର୍ଣ୍ଣିମା ନାମ ମଧ୍ୟ ଭିନ୍ନ ଭିନ୍ନ। ସେଥିପାଇଁ ଇଏ ହେଉଛି ଦୋଳ ପୂର୍ଣ୍ଣିମା। ଏଇ ଦୋଳ ପୂର୍ଣ୍ଣିମାର ଏଇ ଜାତକୁ ପ୍ରଭୁଙ୍କୁ କି ନାମରେ ଆମେ ନାମିତ କରିଛେ, ଏ ଦୋଳ ଗୋବିନ୍ଦ ବୋଲି ନାମକରଣ କରିଛି। ଗୋବିନ୍ଦ ଶବ୍ଦର ଅର୍ଥକୁ ଯଦି ବୁଝିବାକୁ ଯିବା ଯେ ଯିଏ ଆନନ୍ଦ ଦାନ କରନ୍ତି, ଆନନ୍ଦ ପରିପାଳନ କରନ୍ତି, ଆନନ୍ଦ ଆମମାନଙ୍କୁ ଅର୍ପଣ କରନ୍ତି, ତାଙ୍କର ନାମ ହେଉଛି ଗୋବିନ୍ଦ। ଗୋବିନ୍ଦ ଶବ୍ଦର ତିନୋଟି ଅର୍ଥ ଅଛି। କାହିଁକି ନା ଓଡ଼ିଆ ଅଭିଧାନ କୁହେ, ଗୋଟିଏ ବାକ୍ୟରେ ବା ଗୋଟିଏ ପଦରେ ଯଦି ଏକ ଶବ୍ଦ ବାରମ୍ବାର ପ୍ରୟୋଗ ହୁଏ, ତେବେ ତା ବ୍ୟାକରଣର ତ୍ରୁଟି। କିନ୍ତୁ ସେଇ ଭାଗବତରେ ଆମେ ସେଇ ଗୋଟିଏ ପାଦକୁ ଯିବା ଯେ କି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଦ୍ୱିତୀୟ ପାଦଟି ପଦୁ ଗଳୁଛି ମକରନ୍ଦ। ଏ ଦ୍ୱିତୀୟ ପାଦରେ ତିନୋଟି ଶବ୍ଦ ଭିନ୍ନ ଭିନ୍ନ, କିନ୍ତୁ ପ୍ରଥମ ପାଦରେ ଗୋଟିଏ ଶବ୍ଦ ଏକା ଏକା। ଏହାର ଉଚ୍ଚାରଣ ଏବଂ ଏହାର ମଧ୍ୟ ବର୍ଣ୍ଣ ଏକା, ମାତ୍ରା ମଧ୍ୟ ଏକା, କିନ୍ତୁ ଏହା ବ୍ୟାକରଣ ତ୍ରୁଟି ନୁହେଁ। କାହିଁକି ନା ଏ ତିନୋଟି ଗୋବିନ୍ଦର ଭିନ୍ନ ଭିନ୍ନ ଅର୍ଥ, ଏକା ଅର୍ଥବୋଧକ ଶବ୍ଦ ଇଏ ନୁହେଁ। ଶବ୍ଦ ଏକ, କିନ୍ତୁ ଏହାର ଭିନ୍ନାର୍ଥବୋଧ ତତ୍ତ୍ୱ ରହିଛି। ତେଣୁ ପ୍ରଥମ ଶବ୍ଦର ଅର୍ଥକୁ ଯଦି ଆମେ ବୁଝିବାକୁ ଯିବା ଯେ ଆନନ୍ଦ ପ୍ରଦାନ କରୁଥିବା ବ୍ୟକ୍ତି ବା ମହାତ୍ମା ହେଉଛନ୍ତି, ତାଙ୍କର ନାଁ ହେଉଛି ଗୋବିନ୍ଦ, ଭଗବାନ କୃଷ୍ଣଙ୍କର ପ୍ରଥମ ନାମ, ଯାହାକି ଆମକୁ ସେ ଆନନ୍ଦ ପ୍ରଦାନ, ବିଶ୍ୱକୁ ଆନନ୍ଦ ପ୍ରଦାନ କରନ୍ତି, ବିଶ୍ୱକୁ ଆନନ୍ଦର ଚିନ୍ତାଧାରା ପରିତୋଷ କରନ୍ତି। ତେଣୁ ଆଜି ସେଇ ଯେଉଁ ଗୋବିନ୍ଦ, ତାଙ୍କର ନାଁକୁ ଯୋଡ଼ି ଦିଆଯାଇଛି ଏଇ ଦୋଳ ମାସରେ ବା ଫଗୁଣ ମାସରେ, ତାଙ୍କ ନାଁ ଦୋଳ ଗୋବିନ୍ଦ। ଏଇ କଥା ଆମେ ଜଗନ୍ନାଥ ସଂସ୍କୃତିକୁ ଗଲେ ଗୋଟେ ଶ୍ଲୋକ ଆମେ ପାଇବା ଯେ ଦୋଳୟାଂ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଇଛି। ତେଣୁ ଏ ଦୋଳାୟାଂ ଦୋଳ ଗୋବିନ୍ଦ, ଦୋଳାୟାଂ ଏକ ଦୋଦୁଲ୍ୟମାନ ବା ଦୋଳାୟମାନ ବିମାନ, ଦୋଳାୟାମ ଦୋଳ ଗୋବିନ୍ଦ। ସେଇ ବିମାନରେ ଦୋଳ ଗୋବିନ୍ଦ ବା କୃଷ୍ଣଙ୍କର ଅନ୍ୟ ନାମ ଗୋବିନ୍ଦ ବୋଲି କୁହାଯାଇଛି। ତେଣୁ ସେ ଗୋବିନ୍ଦ ଉପବେଶନ ପୂର୍ବକ ଏ ବିମାନଟି ସୁସଜ୍ଜିତ ହୋଇଥିବା ଦୃଷ୍ଟିରୁ ତା ନାଁ ଦୋଳ ବିମାନ। ଏ ଦୋଳ ବିମାନ ଅର୍ଥ ଏ ଦୋଳାୟମାନ ବିମାନ। ଇଏ ଆଜ୍ଞା ସ୍ଥିର ନୁହେଁ, ଇଏ ଅସ୍ଥିର। 8 ଜଣ ସଖା, କୃଷ୍ଣଙ୍କର 8 ଜଣ ସଖା ଥିଲେ। ଏଇ 8 ଜଣ ସଖା ବା ବନ୍ଧୁ ଆଗ ପଛ ଏଇ ଚାରି ଚାରି ଜଣ ଲେଖାଏ ଏକ ବିମାନ ପ୍ରସ୍ତୁତ କରିଥିଲେ। ଗୋଟିଏ ବିମାନ ଫୁଲ ମଣ୍ଡିତ କରି ସଜ୍ଜିତ କରିଥିଲେ। ଭଗବାନ କୃଷ୍ଣଙ୍କୁ ବସେଇ ଗୋପରେ ପିଲାଦିନେ ତାଙ୍କୁ ଗୋପପୁର ସାରା ଏଇ ମାସରେ, ମଧୁ ମାସରେ, ଏଇ ଦୋଳ ମାସରେ, ଏଇ ଫଗୁଣ ମାସରେ ଶୁକ୍ଳପକ୍ଷର ଆଗମନରେ ଶିବରାତ୍ରି ପରଦିନ ଠାରୁ ଆଜ୍ଞା ଆନନ୍ଦରେ ବୁଲଉଥିଲେ, ଘର ଘର ନେଉଥିଲେ। ଏ ପ୍ରକାର ବ୍ୟବସ୍ଥାକୁ ଦେଖି ଗୋପପୁରବାସୀମାନେ ବହୁତ ଖୁସି ହେଉଥିଲେ, ବହୁତ ଆନନ୍ଦ ହେଉଥିଲେ। ଏବଂ ଏ ବନ୍ଧୁମାନଙ୍କୁ, କୃଷ୍ଣଙ୍କର ବନ୍ଧୁମାନଙ୍କୁ, କୃଷ୍ଣଙ୍କୁ ସର, ଲବଣୀ, ଗୁଟିକା, ଅଧାମ, ବିଭିନ୍ନ ପ୍ରକାର ସୁମିଷ୍ଟ ଫଳ, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଦେଉଥିଲେ। ଏମାନେ ଖାଇକିରି ବଡ଼ ଆନନ୍ଦିତ ହେଉଥିଲେ। ଏ ଏକ ଗୋପପୁରର ନିଆରା ପରମ୍ପରା ଥିଲା। ତେଣୁ ଏଇଭଳି ଭାବରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବୁଲିଲା ପରେ ପୂର୍ଣ୍ଣମୀ ପରଦିନ ପ୍ରଭୁ ଯେତେବେଳେ ଦେହଧାରୀ ମାନବଧାରୀ ଥିଲେ ତ, ତେଣୁ ପୂର୍ଣ୍ଣମୀ ପରଦିନ ସେ ଏକ ରଙ୍ଗ ଖେଳର ପ୍ରଚାର ପ୍ରସାର କରିଥିଲେ। ସେ ସମୟରେ ପ୍ରଭୁ ବୁଝିଯାଇଥିଲେ ଯେ ଉଦ୍ଭିଦ ଜଗତ ଉପରେ ନିର୍ଭର କରୁଥିବା ଏ ପ୍ରାଣୀ ଜଗତ, ତା ଭିତରେ ଏ ମଣିଷ, ଯାହାକି ମଣିଷର ପ୍ରଧାନ ଖାଦ୍ୟ, ବଞ୍ଚିବାର ସାଧନା ଶସ୍ୟ। ଧାନ କୁହନ୍ତୁ, ଗହମ କୁହନ୍ତୁ, ମାଣ୍ଡିଆ କୁହନ୍ତୁ ବା ଆପଣଙ୍କର ମକା କୁହନ୍ତୁ, ବାଜରା କୁହନ୍ତୁ, ମୁଖ୍ୟ ଖାଦ୍ୟ ପ୍ରତ୍ୟେକ ଅଞ୍ଚଳର ମୁଖ୍ୟ ଖାଦ୍ୟ ଗୋଟିଏ ଆଜ୍ଞା ରହିଛି। ତାପରେ ଗୌଣ ଖାଦ୍ୟ ହେଉଛି ଆମର ବ୍ୟଞ୍ଜନ ସାମଗ୍ରୀ, ମୁଖ୍ୟ ହେଉଛି ଶସ୍ୟ। ତେଣୁ ଏଇ ମୁଖ୍ୟ ଖାଦ୍ୟ ପ୍ରସ୍ତୁତି କରିବାରେ ଆମେମାନେ ପ୍ରାୟ ବୈଶାଖ ମାସ ଠାରୁ ଆମର ଜମି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥାନ୍ତି। ଏ ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ବେଳକୁ ଧାନ ବା ଗହମ, ବାଜରା ଇତ୍ୟାଦି କଟାକଟି କରିବା, ଆମେ ଅମଳ କରି ଆରମ୍ଭ କରନ୍ତି ଏବଂ ନିଜର ଖଳାକୁ ବା ନିଜର ଜମିରୁ ଗୃହକୁ ଆଣନ୍ତି ଏବଂ ତାକୁ ବ୍ୟବସ୍ଥା, ଯାହା ଆମର ଯେଉଁ ପ୍ରକାର ଶସ୍ୟର ଯାହା କିଛି ବ୍ୟବସ୍ଥା, ତାକୁ ସୁନ୍ଦର ଭାବରେ ପ୍ରସ୍ତୁତକରଣ କରି ତାକୁ ଆମେ ସମସ୍ତେ ଫଗୁଣ ମାସ ସୁଦ୍ଧା ଘରେ ରଖିଦିଅନ୍ତି। ବର୍ଷକ ପାଇଁ ଆମର ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା ହେଇଗଲା। ତେଣୁ ଏଇ ଯେଉଁ 8-9 ମାସ କାଳ, 10 ମାସ କାଳ ଆମେମାନେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ କରିବା ଦ୍ୱାରା, କାମରେ ବ୍ୟସ୍ତ ରହିବା ଦ୍ୱାରା ଆମେ ଆମର ବନ୍ଧୁବାନ୍ଧବଙ୍କୁ ପ୍ରାୟ ଭୁଲି ଯାଇଥାନ୍ତି, ସାଙ୍ଗସାଥିକୁ ପ୍ରାୟ କର୍ମ ପାଇଁ ଭୁଲି ଯାଇଥାନ୍ତି। କର୍ମ ବ୍ୟସ୍ତତା ଭିତରେ କେହି କୁଆଡ଼େ ଯାଇପାରନ୍ତି ନାହିଁ, କେହି କାହାକୁ ଦେଖା କରିପାରନ୍ତି ନାହିଁ, କାହାରି ଭଲ ମନ୍ଦ ବୁଝିପାରନ୍ତି ନାହିଁ, କାହାରି ସୁବିଧା ଅସୁବିଧାରେ ଆମେମାନେ ଉପସ୍ଥିତ ହୋଇପାରନ୍ତି ନାହିଁ। ସମସ୍ତେ ପ୍ରାୟ କାର୍ଯ୍ୟବ୍ୟସ୍ତ ଥାନ୍ତି। କିନ୍ତୁ ପ୍ରଭୁ ଭଲକି ଜାଣିଛନ୍ତି, ଏ ଦୁନିଆରେ କେବଳ ଆନନ୍ଦ ଜଣେ ଜଣକୁ ଦେଇପାରିବ। କୌଣସି ଦ୍ରବ୍ୟ ଭିତରେ, କୌଣସି ବସ୍ତୁ ଭିତରେ ଆଜ୍ଞା ଆନନ୍ଦ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଭିତରେ ଆନନ୍ଦ ଅଛି, ପ୍ରତ୍ୟେକ ଆତ୍ମା ଭିତରେ ଆନନ୍ଦ ଅଛି, ପ୍ରତ୍ୟେକ ଜୀବ ଭିତରେ ଆନନ୍ଦ ଅଛି। ତେଣୁ ପ୍ରତ୍ୟେକକୁ ପ୍ରତ୍ୟେକ ଯଦି ମିଳନ ନ ହେବେ, ଆନନ୍ଦ ପାଇବେ କେଉଁଠୁ? ତେଣୁ ପ୍ରଭୁ ନିଜେ କ'ଣ କଲେ ଏଇଠି ନା, ଏଇ ମିଳନ ପର୍ବକୁ ଆରମ୍ଭ କରିଦେଇଥିଲେ। ଏ ମିଳନ ପର୍ବ ହେଉଛି, ମିଳନ ପର୍ବରେ ଆଜି ଆମେ ଶୁଣିବାକୁ ପାଉଛେ, ଯାହାକି ଆମେମାନେ ସେ ମେଳନକୁ ନେଇକି ଗୋଟେ ମିଳନ ଯାତ୍ରା ମଧ୍ୟ ଆମେ ଅନୁଷ୍ଠାନ କରୁଛେ। ବହୁ ଅଞ୍ଚଳକୁ ନେଇ, ବିଭିନ୍ନ ମଠ ମନ୍ଦିରର ଦେବାଦେବୀଙ୍କୁ ନେଇ ଆମେ ଏକତ୍ର ଗୋଟିଏ ପଡ଼ିଆରେ ସମାହିତ କରୁଛେ। ସାଂସ୍କୃତିକ କାର୍ଯ୍ୟକ୍ରମ କିଛି, ଦାସକାଠିଆ ହେଉ, ପାଲା ହେଉ, ଯାତ୍ରା ହେଉ, ଗୀତ ଭଜନ ହେଉ, ଯାହା ହେଉ, ରାତି ବିତେଇବା ପାଇଁ ଆମେମାନେ ଗୋଟେ ବ୍ୟବସ୍ଥା କରୁଛେ। ବିଭିନ୍ନ ଦୋକାନ ବଜାର, ମୀନା ବଜାର ପଡ଼ୁଛି। ଆମେ ଆନନ୍ଦ ଭିତରେ ରାତିଟାକୁ ବିତେଇ ଦେଉଛେ। ବିଭିନ୍ନ ଅଞ୍ଚଳରେ କେଉଁଠି 5 ରାତି, କେଉଁଠି 7 ରାତି, କେଉଁଠି 3 ରାତି। ଇଏ କିଛି ମେଳନ ପର୍ବର ଗୋଟେ କିଛି ବୈଦିକ ପ୍ରମାଣ ଆଜ୍ଞା କେଉଁଠି ନାହିଁ, କିନ୍ତୁ ମେଳନ ବୋଲିକି ଅଛି ଆଉ ଦୋଳ ପୂର୍ଣ୍ଣିମା ବୋଲିକି ଅଛି। ଠାକୁରଙ୍କର ବୁଲିବା ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ କେଉଁଠି 5 ଦୋଳ, କେଉଁଠି 7 ଦୋଳ, କେଉଁଠି 9 ଦୋଳ, କେଉଁଠି 15 ଦିନ, କେଉଁଠି ଦିନିକିଆ, ଏ ଯେଉଁଠି ଯାହା ବ୍ୟବସ୍ଥା ଅଛି, ଆମେ ତା ଉପରେ କିଛି ଟିପ୍ପଣୀ ଦେବା ଅନୁଚିତ ହେବ। କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟ ରହିଲା ଯେ ଜଣେ ଯାଇକିରି ଆଉ ଜଣଙ୍କ ସହିତ ମିଳନ ପର୍ବ କରିବା। ଏ ମିଳନରୁ ଆଜ୍ଞା ମେଳନ ଶବ୍ଦ ଆସିଲା। ତେଣୁ ପ୍ରଭୁ ଯେତେବେଳେ ସଖାମାନଙ୍କୁ ଧରିକି ବିଭିନ୍ନ ଆଡ଼େ ବୁଲୁଥିଲେ, ବିଭିନ୍ନ ସାହି, ବିଭିନ୍ନ ଘର ବୁଲୁଥିଲେ, ଆଜି ମଧ୍ୟ ପ୍ରଭୁଙ୍କର ତ ଦେହାନ୍ତ ହେଇଗଲା, ପ୍ରଭୁ ତ ଶରୀର ତ୍ୟାଗ କଲେ, ସେ ଅବତାର ତ ଗଲା, କିନ୍ତୁ ତାଙ୍କର ଯେଉଁ ବିଗ୍ରହ କରାଯାଇଛି, ମଠ ମନ୍ଦିର ମାନଙ୍କର ରଖାଯାଇଛି, ତାକୁ ଆଜି ବି ସେଇ ଗୋପାଳ ପୁଅ, ନିଜ ପୂର୍ବପୁରୁଷଙ୍କର ଆରାଧ୍ୟ, ତାଙ୍କର ଘରର ପୁଅ, ତାଙ୍କର ଭାଇ, ତାଙ୍କର ପରିବାର ଲୋକ, ଏଇ ମନୋଭାବ ନେଇ ଏକ ବିମାନ ସୁସଜ୍ଜିତ କରି ବସେଇକିରି ଆଜି ମଧ୍ୟ ଇଏ ଘର ଘର ବୁଲିବାର ବ୍ୟବସ୍ଥା ଅଛି। ଏବଂ କେତେକ ଲୋକମାନଙ୍କୁ ଘରକୁ ମଧ୍ୟ ମଠ ମନ୍ଦିରକୁ ନିମନ୍ତ୍ରଣ ଆସିଥାଏ ଯେ ପ୍ରଭୁଙ୍କୁ ଆମ ଦୁଆରକୁ ଏତେ ତାରିଖ ଦିନ କି ଅମକେଇ ମାସ ଦିନ ନେଇକି ଏତେଟା ବେଳେ ପହଞ୍ଚେଇବ। ତେଣୁ ଏମାନେ ନେଇକି ସେବକମାନେ ପହଞ୍ଚଉଛନ୍ତି। ଆଜି ବି ସେମାନେ ବିଭିନ୍ନ ଭୋଗ ସାମଗ୍ରୀ ଦେଇ, ପ୍ରଭୁଙ୍କୁ ଦାନ ଦକ୍ଷିଣା ଦେଇ, ଏଇ ଯେଉଁ ସେବାକାରୀମାନେ ଦେଇଥାନ୍ତି, ତାଙ୍କୁ ମଧ୍ୟ ସେମାନେ ଖୁସିବାସି କରିକି ବିଦା କରୁଛନ୍ତି। ଏକ ନିଆରା ପରମ୍ପରା, ଅତି ଆନନ୍ଦ ପରମ୍ପରା। କିନ୍ତୁ ଦୋଳ ପୂର୍ଣ୍ଣିମାର ପ୍ରଭୁଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ପରସ୍ପରକୁ ଯେଉଁ କିଛି ଦିନ ହେଲା ତୁମେମାନେ ଦେଖା ସାକ୍ଷାତ ହେଇନାହଁ, ତମେମାନେ ଯାଇକି ନିଜେ ନିଜେ ପହଞ୍ଚ ଏବଂ ପରସ୍ପରକୁ ଦେଖା ସାକ୍ଷାତ କର, ଭେଟ କର, କଥୋପକଥନ ହୁଅ, ଦୁଃଖ ସୁଖ ବାଣ୍ଟ। କିଭଳି ଭାବରେ ନିଜର ଶସ୍ୟ କିଭଳି ଉତ୍ପାଦିତ ହେଲା, କିଭଳି ଭାବରେ ଆନନ୍ଦ ହେଲା, କେତେ କଷ୍ଟ ହେଲା, କେତେ ପରିଶ୍ରମ ହେଲା, କ'ଣ ଫଳ ମିଳିଲା, ଏଇସବୁ ବିଷୟରେ ଆଲୋଚନା କରିକି ପରସ୍ପର ଭିତରେ ସମ୍ପର୍କଟାକୁ ଆଜ୍ଞା ବଢ଼ିବା ହେଉଛି ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା। ଆଉ ଗୋଟିଏ ଜିନିଷ ପ୍ରଭୁ ଏଟାକୁ କାହିଁକି କରିଛନ୍ତି ନା, ଏଇ ସମୟ ମଧୁ ମାସରେ ଏ ବାତାବରଣ ଏକ ଶାନ୍ତ ବାତାବରଣ ଥାଏ ଏବଂ ଏଇ ପବନ, ପାଣି ପବନରେ ଏ ଆନନ୍ଦ ଆଜ୍ଞା ଓତପ୍ରୋତ ଭାବରେ ଜଡ଼ିତ ଥାଏ। କାହିଁକି ନା ଉତ୍ତରାଞ୍ଚଳରୁ ପବନ ଏ ହିମାଳୟ ଦେଇ ଯେଉଁ ପବନଟି ଆସେ, ଏ ସମୀରଟି ଏ ଭୂମଣ୍ଡଳକୁ ଆଜ୍ଞା ଆଚ୍ଛାଦିତ କରେ। ଏଭଳି ଭାବରେ ଏ ପବନର ପ୍ରଭାବ, ଏଇଟାକୁ ମଧ୍ୟ ମୌସୁମୀ ବାୟୁ ବୋଲି କହନ୍ତି। ଏହାର ବର୍ଷା ମଧ୍ୟ ହେବାର ସମ୍ଭାବନା ଥାଏ। ଏଇଠାରୁ ଆରମ୍ଭ ହୋଇ ଏ ଠିକ୍ ସମୟକୁ ଜ୍ୟେଷ୍ଠ ପରେ ପରେ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ବ୍ୟବସ୍ଥା କରିବାର ବ୍ୟବସ୍ଥା କରିଦିଏ ଏବଂ ଏଇ ପବନ ବାଜିଲେ ଜଳବାୟୁ ମଧ୍ୟ ପରିମଳ ହୁଏ। ଏଇ ପବନରେ ଏକ ଆନନ୍ଦ ଶିହରଣ ସୃଷ୍ଟି ହୁଏ ପ୍ରତ୍ୟେକ ଜୀବ ଭିତରେ। ତେଣୁ ଏକ ଆନନ୍ଦ ମାସ ବସନ୍ତ ମାସ ଠାରୁ ଆଉ ଆନନ୍ଦ ମାସ, ଏ 12 ମାସ ଭିତରେ କୌଣସି ମାସ ନାହିଁ, ଏ ବଡ଼ ଆନନ୍ଦ ମାସ। ତେଣୁ ପ୍ରଭୁ ଏଇ ମାସ, ଏଇ ପୂର୍ଣ୍ଣିମାରେ ଏଇ ପ୍ରକାର ବ୍ୟବସ୍ଥାକୁ ରଖିଛନ୍ତି ଏବଂ ପରସ୍ପର ଭିତରେ ଏକ ଆତ୍ମୀୟତା ଭାବ ଯୋଡ଼ିବା ପାଇଁ ଏବଂ ସମସ୍ତ ପୂର୍ବର ଆମେ ଯେଉଁ ପରସ୍ପରକୁ ଭେଟ କରୁନଥାନ୍ତି, ରାଗ ଅଭିମାନ କିମ୍ବା କାହା ମନରେ ଗୋଟେ ସନ୍ଦେହ, କାହିଁକି ଆସିଲାନି, କାହିଁକି ସେ ଦେଖା ହେଲାନି, ଏଇ ପ୍ରକାର ଯେଉଁ ମନୋଭାବନା ରହିଛି, ୟାକୁ ସବୁ ଆମେ ପରିସମାପ୍ତି କରିବା ଏବଂ ନୂତନ ଭାବନା ନେଇ, ନୂତନ ଆନନ୍ଦ ନେଇ ଆଗାମୀ ବୈଶାଖ ମାସରେ କିଭଳି ଭାବରେ ପ୍ରସ୍ତୁତ ହେବା, ପୁଣି ଆସନ୍ତା ବର୍ଷ ପାଇଁ ଅମଳକ୍ଷମ କରିବା ପାଇଁ ଶସ୍ୟକୁ ଆମ ଭିତରେ ମନକୁ ଜାଗ୍ରତ କରିବା। ଇଏ ହେଉଛି ଦୋଳ ପୂର୍ଣ୍ଣିମାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଦୋଳ ପୂର୍ଣ୍ଣିମା ପରଦିନ ପ୍ରଭୁ ରଖିଛନ୍ତି ଗୋଟେ ହୋଲି ପର୍ବ। ପରସ୍ପରକୁ ଜୀବନରେ ଆଜ୍ଞା ପାଞ୍ଚଟି ମନ, ପାଞ୍ଚଟି ପ୍ରାଣ, ତେଣୁ ପାଞ୍ଚ ଭାବନା, ତେଣୁ ଇଏ ପାଞ୍ଚଟି ରଙ୍ଗରେ ପ୍ରଭୁ ସମାହିତ କରିଛନ୍ତି। ତେଣୁ ଏ ପାଞ୍ଚ ପ୍ରକାର ରଙ୍ଗକୁ ନେଇ ପରସ୍ପରକୁ ଆମେ ବୋଳାବୋଳି ହେବା, ପରସ୍ପରକୁ ଆମେ ଆଲିଙ୍ଗନ କରିବା ଏବଂ ପରସ୍ପରକୁ ଆମେ ରଙ୍ଗ ମାରି ଦର୍ଶାଇ ଦେବା ଯେ ଜୀବନକୁ ରଙ୍ଗୀନ କର, ଜୀବନକୁ ଆନନ୍ଦମୟ କର, ଜୀବନକୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଈଶ୍ୱରବାଦୀ କରାଅ। ତେଣୁ ଏଇ ରଙ୍ଗରେ ଆମେ ରଙ୍ଗାୟିତ ହୋଇ ବିଭିନ୍ନ ବିଭିନ୍ନ ଖାଦ୍ୟ ପଦାର୍ଥରେ ପରସ୍ପରକୁ କୁହାକୁହି ହେଇ ଆନନ୍ଦ ପର୍ବ ପାଳନ୍ତି। ଏବଂ ଏଇ ପର୍ବକୁ ଏକ ହୋଲି ପର୍ବ ବୋଲି ମଧ୍ୟ ପ୍ରଭୁ ନାମ କରିଛନ୍ତି। କାହିଁକି ନା ହିରଣ୍ୟକଶ୍ୟପୁର ଗୋଟିଏ ଭଉଣୀ ଥିଲା, ଯାହାକି ହୋଲିକା। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ବିଭିନ୍ନ ଯୋଜନା କଲେ, କୌଣସି ଯୋଜନା ସଫଳ ହେଲେ ନାହିଁ। ସେତେବେଳେ ହୋଲିକା କହିଥିଲେ, ହେ ଭାଇ, ତୁମେ ବିବ୍ରତ ହୁଅ ନାହିଁ, ମୁଁ ତୁମର ପୁଅକୁ, ଯିଏକି ମୋର ପୁତୁରା ପ୍ରହ୍ଲାଦ, ଆକୁ ମୁଁ ବ୍ୟବସ୍ଥା କରିଦେବି ମାରିବା ପାଇଁ। ମୁଁ ତ ବର ପାଇଛି ତପସ୍ୟା କରି ବ୍ରହ୍ମାଙ୍କ ଠାରୁ, ମୁଁ ଯାହାକୁ ଧାରଣ କରି କୋଳରେ ବସିବି, ଅଗ୍ନି ଚିନ୍ତା କରିବି, ମୋ ଦେହରେ ଅଗ୍ନି ଲାଗିଯିବ, କିନ୍ତୁ ମୁଁ ପୋଡ଼ିବିନି, ସେ ବ୍ୟକ୍ତି ପୋଡ଼ିଯିବ। ତେଣୁ ମୁଁ ସେଇ ପ୍ରଣାଳୀରେ ୟାକୁ ମୁଁ ଭସ୍ମ କରିଦେବି। ହିରଣ୍ୟକଶ୍ୟପ ଖୁସି ହେଇଗଲା। ସେଦିନ ଥିଲା ଏଇ ଫାଲ୍ଗୁନ ମାସ କୃଷ୍ଣ ଶୁକ୍ଳ ଚତୁର୍ଦ୍ଦଶୀ, ଏଇ ହୋଲି ପୂର୍ଣ୍ଣମୀ ଯାହାକୁ ଦୋଳ ପୂର୍ଣ୍ଣିମା ଆମେ କହୁଛେ, ତାର ପୂର୍ବ ଦିନ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ ଦିନ ଏଇ ବ୍ୟବସ୍ଥା କରି ହୋଲିକା ନିଜେ କୋଳାଗ୍ରତ କଲା। ପିଉସୀ ମା ହିସାବରେ ଭଗବାନ ଯେ ପ୍ରହ୍ଲାଦକୁ ଡାକିଛି, ସେତେବେଳେ ପ୍ରହ୍ଲାଦ ଆଜ୍ଞା ପିଉସୀ ମା ବୋଲିକି ଦୌଡ଼ି ଯାଇଛି, କୋଳରେ ବସିଛି, ନବବାଳୁତ ଶିଶୁ, ସେ ବା କ'ଣ ଜାଣେ, ଆଜ୍ଞା ବସିଯାଇଛି କୋଳରେ। ଏ କୋଳରେ ବସିଗଲା ପରେ ଇଏ ସବୁ ଅଗ୍ନିର ସ୍ତମ୍ଭନ ମନ୍ତ୍ର ପାଇଁ ଅଗ୍ନି ଚିନ୍ତା କରିଛନ୍ତି, ଅଗ୍ନି ଦେବତା ଲାଗିଯାଇଛନ୍ତି। କିନ୍ତୁ ସେଦିନ ଭଗବାନ ବ୍ରହ୍ମା କହିଥିଲେ, ହେ ହୋଲିକା, ଏ ବର ତୁମକୁ ପ୍ରଦାନ କରୁଛି, ଏ ବର ସେତିକି ବାଟ ପର୍ଯ୍ୟନ୍ତ କାମ କରିବ, ମଣିଷଙ୍କୁ ତୁମେ ପୋଡ଼ିପାରିବ, ଯେକୌଣସି ମଣିଷକୁ ଚିନ୍ତା କର ତୁମେ ପୋଡ଼ିପାରିବ, କିନ୍ତୁ ଅଜ୍ଞାନ ଅବୋଧଙ୍କ ପ୍ରତି, ଶିଶୁଙ୍କ ପ୍ରତି ଏ ବ୍ୟବସ୍ଥା କରିବନି। କିନ୍ତୁ ସେଦିନ ହୋଲିକା ଭୁଲି ଯାଇଛି। ଯେତେବେଳେ ଏଇ ଅଜ୍ଞାନ ବାଳକ 12 ବର୍ଷ ହେଇନାହିଁ, ତା କୂଳରେ ଧରି ଏ ପ୍ରକାର ଚିନ୍ତାଧାରା କରିଛି, ସେତେବେଳେ ଅଗ୍ନିଦେବତା ଆଜ୍ଞା ହୋଲିକାକୁ ପୋଡ଼ି ଦେଇଛନ୍ତି, କାରଣ ସେ ବ୍ରହ୍ମାଙ୍କର ବରର ଅପବ୍ୟବହାର କରିଛନ୍ତି। କିନ୍ତୁ ପ୍ରହ୍ଲାଦର କିଛି ହେଇନି। କାହିଁକି ନା ଭଗବାନ ନିଜେ କହିଛନ୍ତି, ଅହଙ୍ଗ ବୈଶ୍ୱାନର ଭୂତ୍ବା, ମୁଁ ହିଁ ନିଜେ ଅଗ୍ନି। ତେଣୁ ପ୍ରଭୁ ସେଇଠି ଭକ୍ତକୁ କିଭଳି ଭାବେ ପଢ଼ନ୍ତେ, ଆଉ ଭକ୍ତ ତ ସହଜ ଅଜ୍ଞାନ, ଇଏ ତ ପିଇସି ମା ଡାକିଦେବା ଦୃଷ୍ଟିରୁ ପିଇସି ମା ମମତାରେ ଚାଲିଯାଇଛନ୍ତି ଶ୍ରଦ୍ଧାରେ, କିନ୍ତୁ ପିଇସି ମା ମମତାର ମୂଲ୍ୟ ବୁଝିନି। ସେଇଠି ଆଜ୍ଞା ହୋଲିକା ପୋଡ଼ିଯାଇ ଚତୁର୍ଦ୍ଦଶୀ ଦିନ। ଏ ଯେଉଁ ହୋଲିକା ଚତୁର୍ଦ୍ଦଶୀ ଦିନ ପୋଡ଼ିଯାଇଛି, ଅର୍ଥ ଏକ ନିକୃଷ୍ଟ ଭାବନା, ନିକୃଷ୍ଟ ଚିନ୍ତାଧାରା ନେଇ ହୋଲିକା ଡାକିଥିଲା। ଯେଉଁ ପିଇସି ମା ପୁତୁରାର ସମ୍ପର୍କ ଭିତରେ ଏ ଯେଉଁ ମା ପୁଅର ମନୋଭାବ, ତା ଭିତରେ ହୋଲିକା ମନରେ ଥିଲା ଏକ ନିଷ୍କପଟ ନିଷ୍ପାପ ଶିଶୁ ପ୍ରତି ଏକ ଅତ୍ୟନ୍ତ ଅମାନୁଷିକ ଚିନ୍ତାଧାରା, ଏକ ମା ନାମରେ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ହୋଲିକା ନାମରେ ପ୍ରଭୁ ଏଇ ପର୍ବର ନାଁ ଦେଇଛନ୍ତି ହୋଲି ପର୍ବ। ତେଣୁ ଆମେ ଏଇ ପୂର୍ଣ୍ଣମୀ ପରଦିନ ଯେତେବେଳେ ପ୍ରଭୁ ମେଳନ ସାରି ଆସନ୍ତି, ସକାଳୁ ସକାଳୁ ମନ୍ଦିରରେ ପହଞ୍ଚେଇ ଦିଅନ୍ତି, ଆମେମାନେ ସବୁ ହୋଲି ପର୍ବରେ ବ୍ୟସ୍ତ ହୋଇଯାଆନ୍ତି। ତେଣୁ ଏଇ ହେଉଛି ଏଇ ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମାର ବିଶେଷ କଥା। ତେଣୁ ଆମେ ଏଇଥିରୁ ଏତିକି ଶିଖିଲେ ଯେ ହୋଲିକା ଭଳି ଚିନ୍ତାଧାରା କରିବା ନାହିଁ, କାହାକୁ ମାୟାରେ ବା କପଟତାରେ ବା ଛଳନାତ୍ମକ ଭାବେ ପାଖକୁ ଡାକି ତା ପ୍ରତି ଆମେ ହିଂସା ଆଚରଣ କରିବା ନାହିଁ। ଇଏ ହେଉଛି ହୋଲିକାର ଚରିତ୍ର ଆମେ ଶିଖିଲେ। ଆଉ ବର୍ଷକର ଆମମାନଙ୍କ ଭିତରେ ଥିବା ଯେଉଁ ଦୂରତ୍ୱ ପାଇଁ କେହି କାହାକୁ ଦେଖା କରୁନାହାନ୍ତି, ମନ ଭିତରେ ଭିନ୍ନ ଭାବନା ଆସିଛି। ତେଣୁ ଆମେ ଏଇଠି ଦେଖା ସାକ୍ଷାତ କରି ଏଇ ମାସଟିରେ ସମୟ ଆମେ ପାଇଛେ, ଦେଖା ସାକ୍ଷାତ କରି ପରସ୍ପରଙ୍କୁ ଆମେ ଆନନ୍ଦ ବିତରଣ କରିବା ଏବଂ ଆନନ୍ଦ ଅନୁଭବ କରିବା। ଆଉ ଜୀବନକୁ ରଙ୍ଗୀନ କରିବାର ଏକ ଚିନ୍ତାଧାରା ନେଇ ଏ ଯେଉଁ ରଙ୍ଗ ଖେଳ ହେଇଛି, ତେଣୁ ଆମେମାନେ ସବୁବେଳେ ଦୁଃଖ କଷ୍ଟକୁ ଭୁଲିବାକୁ ଚେଷ୍ଟା କରିବା, ଏ ରଙ୍ଗୀନ ଅର୍ଥ ଆନନ୍ଦକୁ ଅନ୍ୱେଷଣ କରିବା।
ଶାନ୍ତିକୁ ଅନ୍ୱେଷଣ କରିବା, ସୁଖକୁ ଅନ୍ୱେଷଣ କରିବା, ଧର୍ମକୁ ଅନ୍ୱେଷଣ କରିବା, ଉତ୍ତମ ଚିନ୍ତାଧାରାକୁ ଅନ୍ୱେଷଣ କରିବା, ଏ ହେଉଛି ପଞ୍ଚରଙ୍ଗର ତତ୍ତ୍ୱ। ଆଉ ପ୍ରଭୁ ଯେପରି ନିଜେ ନିଜେ ନିଜ ତରଫରୁ ଯାଇକି ଆନନ୍ଦ ଦେଇଥିଲେ ଏବଂ ଆନନ୍ଦ ଆହରଣ କରିଥିଲେ, ତାକୁ ମଧ୍ୟ ଆମେମାନେ ନିଜେ ନିଜେ ଅନ୍ତରରେ ଆଣିବା। ଏ ହେଉଛି ଦୋଳ ପୂର୍ଣ୍ଣିମା ହୋଲିର ବିଶେଷ ମହତ୍ତ୍ୱ। ଏଥିପାଇଁ ଭଗବାନ କୃଷ୍ଣ ସଦାସର୍ବଦା ସମସ୍ତଙ୍କ ମନରେ ଭାବ ସଞ୍ଚାର କରନ୍ତୁ, ଏହି ପ୍ରକାର ଚିନ୍ତାଧାରା ପ୍ରଦାନ କରନ୍ତୁ, ସମସ୍ତେ ଆନନ୍ଦରେ ଜୀବନଯାପନ କରନ୍ତୁ। ଭଗବାନଙ୍କର ପଦାରବିନ୍ଦରେ ଏତିକି ମାତ୍ର ଆମେ ପ୍ରାର୍ଥନା କରିବା।